ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜିର ଗୋଟେ ବହୁତ ଭଲ ଉପମାଟେ ବନେଇଛି। ଏଇଟା ଖାଇବାକୁ ବହୁତ ସୁଆଦିଆ ଲାଗିବ। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। କେତେ କଲରଫୁଲ୍ ଦେଖାହେଉଛି। ପ୍ରଥମେ ମୁଁ କଡ଼େଇ ଗରମ କରି ସେଥିରେ ରିଫାଇନ୍ ଅଏଲ୍ ପକାଇ ନେଉଛି। ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେଲି। ତେଲ ଗରମ ହେବା ପରେ ଏଥିରେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କଲି। ଜିରା ଫୁଟି ସାରିବା ପରେ ମୁଁ ଏଥିରେ ଜିରା ଫୁଟି ସାରିବା ପରେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କାକୁ ଟିକେ ଭାଜି ନେବା। କଞ୍ଚା ଲଙ୍କା ଟିକେ ଟିକେ ବାଦାମୀ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମେ କଞ୍ଚା ଲଙ୍କାକୁ ଭାଜି ନେବା। କଞ୍ଚା ଲଙ୍କାକୁ ଦେଖନ୍ତୁ, ମୁଁ ଭାଜି ନେଉଛି ଏଠି। ତାପରେ ମୁଁ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବି। ଭୃସଙ୍ଗ ପତ୍ର ଉପମାରେ ଦେଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିହାତି ଆଡ଼୍ କରିବେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ଟିକେ ଭାଜି ନେଉଛି। ଭୃସଙ୍ଗ ପତ୍ରକୁ ଭାଜି ନେଇ ସାରିବା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିବି। ମୁଁ କାଟିକି ରଖିଥିଲି ପିଆଜ, ମୁଁ ଏଥିରେ କଟା ପିଆଜ ଆଡ଼୍ କଲି। ପିଆଜ ଆଡ଼୍ କରିସାରିକି ୟାକୁ ଟିକେ ପିଆଜ ଟିକେ ଭାଜି ନେବି ବାଦାମୀ କଲର୍ ହେବା ପର୍ଯ୍ୟନ୍ତ। ଆପଣ ପିଆଜ ଟିକେ ଭାଜି ନେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତାପରେ ମୁଁ ଏଥିରେ କଟା ଫୁଲକୋବି, କାଟିଥିବା ଆଳୁ ତାକୁ ଆଡ଼୍ କରିବି। ଫୁଲକୋବି, ଆପଣ ଆଉ ଯଦି ଅଲଗା ପରିବା ଥିବ ତ ଆପଣ ଆଡ଼୍ କରିପାରିବେ। ଗାଜର ଯଦି ଆପଣ ରଖିଥିବେ ତ ଆଡ଼୍ କରିପାରିବେ। ମୁଁ ଏଠି କଟା ଫୁଲକୋବି ଏବଂ ଆଳୁ ଆଡ଼୍ କଲି। ତାକୁ ଏବେ ମିକ୍ସ କରିନେବି, ଟିକେ ଭାଜି ନେବି। ତା ଦେହରେ ଟିକେ ଭାଜି ନେବା ପରେ ତାପରେ ଆମେ ଏଥିରେ ଟିକେ ଭାଜି ସାରିବା ପରେ ଆମେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ମୁଁ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିଛି। ମୁଁ ଏଠି ଗୋଟିଏ କପ୍ ଗ୍ରୀନ୍ ମଟର ନେଇଛି। ତ ଆପଣ ଯେଉଁ ପରିମାଣରେ ଉପମା କରିବେ ତ ସେଇ ପରିମାଣରେ ଆପଣ ଗ୍ରୀନ୍ ମଟର ନେବେ। ତାପରେ ଗ୍ରୀନ୍ ମଟରକୁ ଟିକେ ଭାଜି ନେବା। ମୁଁ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବି। ଟିକେ ଭାଜି ସାରିଲାଣି, ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଇଠି 200 ଗ୍ରାମର ସୁଜି କରିଥିଲି, ତ 2 ଗ୍ଲାସ୍ ପାଣି ଆଡ଼୍ କଲି। ଟିକେ ସୁଜି ଭଲସେ ଫିଟିଯିବ। ମୁଁ ଏବେ ପାଣି ଆଡ଼୍ କରିସାରିଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବି। ତ ହଳଦୀ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ଦେଇଦେବି ଛୋଟ ଚାମଚରେ। ତ ଆପଣ ଛୋଟ ଚାମଚରେ, ଯଦି ବଡ଼ ଚାମଚରେ କରୁଛନ୍ତି ତ ଆପଣ ଅଧ ଚାମଚ ଦେଇଦିଅନ୍ତୁ। ତ ଲୁଣ ଗୋଟେ ଚାମଚ ଆଡ଼୍ କଲି। ଏବେ ଆମେ ୟାକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବି। ତ ଚିନି ଆପଣ ଯଦି ଚାହୁଁଥିବେ ତ ଚିନି ଆପଣ ଆଡ଼୍ କରିବେ, ନହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରିଛି। 5 ମିନିଟ୍ ମୁଁ ଆକୁ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ ଆମେ ଏଥିରେ କଞ୍ଚା ବାଦାମୀ ପକାଇ ନେବା। ଆପଣ ଚାହିଁଲେ ବାଦାମୀ ଆଡ଼୍ କରିପାରିବେ, ଏଇଟା ଅପସନାଲ୍ ଅଛି। ବାଦାମୀ ପକାଇଲେ ଭଲ ଲାଗେ। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା ସିଝିବା ପାଇଁ। ଆମେ ଆକୁ ସିମ୍ କରିଦେଇଥିବା ଗ୍ୟାସ୍ ଫ୍ଲେମ୍କୁ। ଏବେ ଆମର ପରିବା ସିଝି ଆସିଲାଣି। ଏବେ ଆମେ ଏଥିରେ ଭଜା ଯାଇଥିବା ସୁଜିକି ପକାଇ ନେବା। ଦେଖନ୍ତୁ, ପରିବା ସିଝିଗଲାଣି ପୁରା। ଏବେ ଆମେ ସୁଜି ପକାଇ ନେବା। ସୁଜି ପକାଇକି ଭଲ ଭାବରେ ଘାଣ୍ଟି ନେବା, ନହେଲେ ସେ ବିଣ୍ଡା ହେଇଯିବ ମଝିରେ ମଝିରେ। ତ ଆପଣ ଏମିତି ଗୋଳଉଥିବେ ଏବଂ ସୁଜିକୁ ପକାଉଥିବେ। ଦେଖନ୍ତୁ ମୁଁ କେମିତି କରୁଛି, ତ ଆପଣ ସେମିତି ହିଁ କରିବେ। ସବୁକୁ ସୁଜିକି ପକାଇ ଘାଣ୍ଟି ନେବା। ଏବେ ଦେଖନ୍ତୁ, ଏବେ ଉପମାକୁ ଆମେ ଭଲସେ ମିକ୍ସ କରିନେଇଛୁ। ଏବେ ଆମେ ଏଥିରେ ଛେଲିକି ରଖିଥିବା ବିଟ୍ ପକାଇ ନେବା। ବିଟ୍ ପକାଇଲେ ଟିକେ କଲର୍ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ଛେଲିକି ରଖିଥିବା ବିଟ୍ ପକାଇ ନେଉଛି। ତ ଆପଣ ବିଟ୍ ପକାଇ ନେବେ, ଦେଖିବେ ଆପଣଙ୍କ ଉପମାଟି ବହୁତ ଭଲ ହେବ। ଦେଖନ୍ତୁ, ବହୁତ ଭଲ କଲର୍ ପଳେଇ ଆସିବ ଏବେ ଆମର।